ବହୁତ ଲୋକ୍ ପଚରାସନ୍ ମତେ କି ଦିଦି, ତମେ ଚାଉଳର ପିସାନ୍ କେନ୍ତା ବନାସ ବୋଲିକରି। ବହୁତ ଥର ମୁଇଁ ଏଥିର୍ ରେସିପିଟା ଦେଇଛେଁ, ବାକି ରେସିପି ହିଁ କହେମି। ବାକି ଆପଣମାନେ କେତେଟା ଦେଖିଥିସନ୍ ଭିଡ଼ିଓ, କେତେ ଲୋକ୍ ନାଇଁ ଦେଖିଥାନ୍। ତ ଆଜକା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ କି ଏଥିରେ ମୁଇଁ ଦେଇଛେଁ କି ନାଇଁ 3 କେଜି ଅରୁଆ ଚାଉଳ, 2 କେଜି ଉଷୁନା ଚାଉଳ। ଆପଣମାନେ ଚାହିଁଲେ ଅରୁଆ ଚାଉଳକେ କମ୍ ଦେବେ ଆଉ ଅରୁଆ ଚାଉଳ, ସରି, କାଣା କହେମି କହୁଛେଁ ଯେ ପାସରି ହେଇଯାଉଛେ। ଅରୁଆ ଚାଉଳକେ କିନି ଆପଣମାନେ ଚାହିଁଲେ କେଜି ଅଧେ ଦେଇକିରି ବାକି 4 କେଜି ଉଷୁନା ଚାଉଳ ଦେଲେ ବି ଚଲବା। କାଣା ହେସି ନା, ଟିକେ ବେଶୀ କରି ଉଷୁନା ଚାଉଳ ଦେବ ବୋଲେ ନା ଅମିଲତା ନା କରେ। ଅରୁଆ ଚାଉଳ ଟିକେ ବେଶୀ ପଡ଼ିଥିଲେ କାଣା ହେସି ନା, ଅମିଲତା କରସି। ଆଉ ଉଷୁନା ଚାଉଳଟା ଭଲ୍ ଏ ଦେହର୍ ଲାଗି, ଅରୁଆ ଚାଉଳଟା ଟିକେ ମାନେ ଦଗଦ ଅମିଲତା କରସି। ତ ହେ ହିସାବରେ ଆପଣମାନେ ଭାବି ପକାବେ କେନ୍ତାଟା ଆପଣମାନଙ୍କୁ ପାର୍ ଯିସି ଯେ ହେନ୍ତା ହିସାବରେ ବନେଇ ପାରବେ। ଆପଣମାନେ 3 କେଜି ଅରୁଆ ଚାଉଳ ଜାଗାରେ 3 କେଜି ଉଷୁନା ଚାଉଳ ଦେଇକିରି, କେଜି ଅଧେ ଅରୁଆ ଚାଉଳ ଦେଇକିରି, ଫେର୍ ପାଏ ଦୁଇ ପା ବିରି ଦେଇକରି ପିସେଇ ପାରବେ। ବାକି ଏଟାକେ ଧୁଇବାର୍କେ ପଡ଼୍ସି ଆଘନୁ, କାହିଁକି ଏଥିରେ ବହୁତ କେଚରା ଥିସି, ମାନେ ଚାଉଳ ସୋସାଇଟି ଚାଉଳ କିନି ବେଲେ ଟିକେ କେଚରା କଚରି ଥିସି। ଆଉ ହେନ୍ତେ ବି ଘରର୍ ଚାଉଳ ଥିଲେ କି ଯେନ୍ ଥିଲେ ବି ଟିକେ ଧୁଇକିରି ହିଁ କରବାର୍କେ ପଡ଼୍ସି। ତ ଏଟାକେ କିନି ବଢ଼ିଆ ସେ ଧୁଇ ଧୁଆ କରି ମୁଇଁ ଆଜକା ବଢ଼ିଆ ଖରା କରୁଥିଲା, ତ ଭାବୁଛେଁ କିନି ଏଟାକେ ଶୁଖେଇ ଦେମି ବୋଲିକରି। ପହେଲା ପହେଲା ମୁଇଁ ଯେତେବେଲେ ବିହା ହେଇକରି ଆସିଲି ନା, ତ ଇନ ବନଉଥିଲେ, ବାକି ଇନର୍ଟା କିନି ପୁରା ମୋଟା ମୋଟା ବନଉଥାନ୍ ଆଉ କିନି ଫାଲେ ଫାଲେ ଖାଉଥାନ୍ ସଭେ, ଫାଲେ ଫାଲେ, ଗୁଟେ ଗୁଟେ। ତ ମୋର୍ ହେ ଟାଇମ୍ରେ ମତେ ମନ୍ ଲାଗେ କି ଫାଲେ ଜାଗାରେ ଗୁଟେ ମିଲତା କେଁ ବୋଲିକରି, ଆଉ ଗୁଟେ ମିଲଲେ ଲାଗେ କି ଦୁଇଟା ମିଲତା କେଁ ବୋଲିକରି। ତ ଇନ କିନି ବେଶୀ ଲେଖା ହେନ୍ତା ନା ଖାନ୍। ଆମେ ଆମର୍ ଗାଁ ଗହଳି ଥି କାଣା ଆମେ ଇଟା ହେଟା ନାଇଁ ଖାଉଁ, ଖାଲି ଏନ୍ତା ଜିନିଷ୍ ମାନେ ଟିକେ ପେଟେ ଖାଏସୁଁ କିନି ବେଲେ ହେଥିର୍ଲାଗି ଟିକେ ବେଶୀ ଖାଇ ହେଇଯିସି। ବାକି ଇନେ କିନି ସେ କେତେବେଲେ ସିଙ୍ଗଡ଼ା, କେତେବେଲେ ବରା ହେନ୍ତା ଖାଏସନ୍ ବେଲେ ନାସ୍ତା କି ଜହ ନାଇଁ କରନ୍। ତ ହେଥିର୍ଲାଗି ବୋଲିକିରି ଇନ ଫାଲେ ଫାଲେ ଲେଖା ସଭେ ଖାଉଥାନ୍। ଆଉ ହେନ୍ତା ହିସାବରେ ବନଉଥିଲେ କହ, 11-12 ଲୋକ୍ ଥିଲୁଁ ହେ ଟାଇମ୍ରେ, ତ ହିସାବ କରିକିରି ବନାଲା ହଉଥିଲା ଆଉ ସମସ୍ତେ ସାଙ୍ଗେ ଥିଲୁଁ ହେ ଟାଇମ୍ରେ। ମୁଇଁ ବିହା ହେଇକିରି ଆସିଲି, 2 ମାସ ହେଲା କି ମୋର୍ ଶ୍ୱଶୁର ଖରାପ ହେଇଗଲେ। ଆଉ ତାର୍ ପରେ ବି ଆମେ ସାଙ୍ଗେ ଥିଲୁଁ। ତ କେତେ ଲୋକ୍ ହେଟା ବି କହେସନ୍, ତମର୍ ଜେଠେନ୍ ଘରର୍ ସାଙ୍ଗେ ନାଇଁ ରହ କେନ୍ତା କହିକିରି। ତ ଆମେ ସାଙ୍ଗେ ହିଁ ରହୁଥିନୁ, ବାକି ଏଇଟା ହେଲାନ ବହୁତ ଦିନ ଆମେ ଅଲଗେ ହେଲୁନ। ତ ମୋର୍ ଶ୍ୱଶୁରର କଥା ବି ଯେତେବେଲେ ମୁଇଁ ୟୁଟ୍ୟୁବ୍ରେ, ସରି, ୟୁଟ୍ୟୁବ୍ରେ ନାଇଁ, ଫେସବୁକ୍ରେ କହିଲି କିନି କି ମୋର୍ ଶ୍ୱଶୁର ମୋର୍ ଆଇବାର୍ 2 ମାସ ଗଲା ଆଉ ଖରାପ ହେଇଗଲେ ବୋଲି, ତ ସେନ ଗୋଟେ କମେଣ୍ଟଟେ ଆସିଥିଲା କି ହଁ, ତୁଇ ତ ପାପିଟେ ଆଉ ହେଥିଲାଗି ତୋର୍ ଶ୍ୱଶୁର 2 ମାସ, ତୁଇ ବିହା ହେଲୁ 2 ମାସ ଗଲା କି ତୋର୍ ଶ୍ୱଶୁର ମରିଗଲା ବୋଲିକରି। ମୁଇଁ ଗୋଟେ କଥା ପଚରଉଛେଁ ଆପଣମାନକେ, କେହି ଯଦି ନୂଆ ମନୁଷ୍ ଗୁଟେ ଘରକେ ଆସିଲେ ତାର୍ ଲାଗି କାଣା ଆଉ ଜଣେ ମରିଯିସି କେଁ? ଯଦି ଏନ୍ତା ହେତା ହେଲେ ଦୁନିଆରେ ଯେତ୍କି ଲୋକ୍ ବି ମରୁଛନ୍, ସବକର୍ ଦୋଷ୍ କାହାର୍ ନା କାହାର୍ ମୁଡ଼େ ଦେଇ ଦେଇ ହେତା। ମୋର୍ ବିହା ହେବାର୍ 2 ମାସ ପରେ ମୋର୍ ଶ୍ୱଶୁର ମରିଗଲେ, ଏଥିର୍ ଲାଗି ମୁଇଁ ପାପୀ ଆଉ ମୋର୍ ଘରକେ ଆସବାର୍ ଲାଗି ତାଙ୍କର୍ ମରଣ ହେଲା, ଇଟା କହେବାର୍ଟା କେତେ ଉଚିତ ଏ ଆପଣମାନେ କହୁନ୍। ମନୁଷ୍ୟର୍ ଜନମ୍ ଆଉ ମରଣ ଦୁଇଟା ହିଁ ଭଗବାନ ହାତେ ଥିସି। କିଏ କେତେ ଦିନ ରହେବା, କେଭେ ଯିବା, ସେଟା ଭଗବାନର ଲେଖା। କାହାର୍ ଆସବାର୍ ଲାଗି କେହି ମରେନି ଆଉ କାହାର୍ ଯିବାର୍ ଲାଗି କେହି ଜନମ୍ ବି ନି ହୁଏ। କେଭେ ବି ଗୁଟେ ବହ କାହାର୍ ଘରକେ ମରନ୍ ନେଇକରି ନି ଆସେ। ସେ ତ ନୂଆ ସମ୍ପର୍କ, ନୂଆ ଆଶା ଆଉ ନୂଆ ଜୀବନ ନେଇକରି ଆଏସି। ଅଲଗା ଘରେ କେନ୍ତା ଚଲ୍ମି, କେନ୍ତା ବୁଲ୍ମି, ହେନ୍ତା ଭାବିକରି ସେ ତାର୍ ମା ବୁଆ ଯେନ୍ ଶିଖେଇଥିସନ୍ ଭଲ୍ ମନ୍ଦ କଥା, ହେ ସବୁ ନେଇକରି ସେ ଆଏସି। ଆଉ ସବୁବେଲେ ଚେଷ୍ଟା କର୍ସି କି ସେ ଭଲ୍ସେ ସେ ଜାଗାରେ ରହୁ ଆଉ ସବକର୍ ମନ୍କେ ଜିତୁ ବୋଲିକରି। ବାକି ଗୁଟେ ଗୁଟେ କମେଣ୍ଟ ଯେନ୍ ଆଏସି ନା, ମନ୍କେ ବହୁତ୍ ଦୁଃଖ କରିଦେସି। ଆପଣମାନେ କାଣା କହେବାର୍ କେ ଚାହେଁବେ ଇ କମେଣ୍ଟରେ ସିଓର ବତାବେ ଆଉ ମତେ ମେସେଜ୍ କରବେ। ଆଉ ଗୁଟେ କଥା, କାହାର ଘରର୍ ଦୁଃଖକେ ନେଇକରି ଏନ୍ତା କଥା କହେବାର୍ଟା କେତେ ଭଲ୍ ଏ ଆପଣମାନେ କହୁନ୍। ଯଦି ଇ କଥା ଆପଣମାନଙ୍କର୍ ଯିଏ ବି ଇ କମେଣ୍ଟଟା କରିଥିଲା, ଯଦି ତାଙ୍କର୍ ଘରେ ଇଟା ହେତା ବେଲେ ସେମାନେ କେନ୍ତା କାଣା କହେତେ, ଆପଣମାନେ ନିଜେ କମେଣ୍ଟ କରିକିରି ମତେ ବତାବେ। ମରଣର ଦୋଷ କାହାର ମୁଡ଼େ ନି ଦେବାର୍ କଥା, ଭଗବାନ ଲେଖାକେ ଭଗବାନ ଉପରେ ଛାଡ଼ି ଦେବାର୍ କଥା। ଆଉ କାହାର ମନକେ ଦୁଃଖ ଦେବାର୍ ଆଗରୁ ମନୁଷ୍ୟକେ ଟିକେ ମାନେ ଭାବବାର୍ କଥା। ମୁଇଁ ବହୁତ ଜାଗାରେ ଏନ୍ତା ବି ଶୁନିଛେଁ କି ଗୁଟେ ପିଲା ସାଙ୍ଗେ ଗୁଟେ ଟୁକେଲର ରିଶ୍ତା ଠିକ୍ ହେଲା, ଆଉ ଠିକ୍ ଠାକ୍ ହେଲା ପରେ ୟା ତ ସେ ପିଲାର ମା ମରିଗଲା କି ୟା ତ ସେ ପିଲାର ବୁଆ ମରିଗଲା। ତ ହେଥି ବି ବହୁତ ଲୋକ୍ କହେସନ୍ କି ନାଇଁ, ଇ ରିଶ୍ତାଟା ଆମେ କଲୁଁ ଯେ ଇଟା ଅଶୁଭ ଏ ଆମର୍ ଲାଗି, ଆଉ ଇଥିର୍ ଲାଗି ମୋର୍ ମା କି ମୋର୍ ବୁଆ କି ଆଉ ବି କିଛି ଅଶୁଭ ଜିନିଷ୍ ହେଇଗଲା କହିକିରି। ସତ୍ କହେବାର୍କେ ଗଲେ ମୁଇଁ ଇ ସବୁ ଜିନିଷ୍କେ କେବେ ବି ବିଶ୍ୱାସ ଏନ୍ତା ନାଇଁ କରେ। କେତେ ଲୋକ୍ କହେସନ୍, ଦେଖ, ଆମର୍ କ୍ରିଷ୍ଣା ଯେତେବେଲେ ଜନମ୍ ହେଲା, ମୋର୍ କାକା ଶ୍ୱଶୁର ଖରାପ ହେଇଗଲେ। ତାପରେ ମୁଇଁ ଜାନ୍ଲି କି ମୋର୍ କ୍ରିଷ୍ଣା ମାନେ କନସିଭ୍ କରିଛେ କହିକିରି। ଆଉ ହେଟା ବି କହେସନ୍ କି ହଁ, ତୋର୍ କକା ଶ୍ୱଶୁର ପଲେଇ ଆସ୍ଲା ବୋଲିକରି। ଆଉ ବାବୁ ଯେତେବେଲେ ହେଲା, ହେ ଟାଇମ୍ରେ ମୋର୍ ଶାଶୁ ମା 4 ମାସ ହଉଥିଲା ପେଟେ ବାବୁକେ, ଆଉ ମୋର୍ ଶାଶୁ ମା ଖରାପ ହେଲେ।
ତ ତାପରେ ବାବୁ ହେଲା, ତ ବହୁତ ଲୋକ କହେସନ୍ କି ହଁ, ତୋର୍ ଛୁଆମାନେ କିଏ କିଏ ଜଣେ ଜଣେ ମରଲେ ଯାଇକରି ଜନ୍ମୁଛନ୍ ବୋଲିକରି। ତ ହେନ୍ତା ମାନେ ବହୁତ ଲୋକ ଅଛନ୍ ହେନ୍ତା ଆଜକାଲ୍ କହୁଛନ୍। ତ ମୁଇଁ ବି ଘାଏ ଘାଏ କହି ପକାସିଁ କି ମୋର୍ ଛୁଆମାନେ କିଏ କିଏ ମରଲେ ଏକା ଜନ୍ମୁଛନ୍ ବୋଲି। ତ ହେନ୍ତା ଏ। ଆଉ କିଏ କିଏ ସୋଚ୍ ବି କହିଦେସନ୍, କିଏ କିଏ ତ ପୁରା ସିରିୟସଲି ବି କହେସନ୍, ଆଉ କିଏ କିଏ ତ ମନ୍କେ ଖରାପ କରବାର୍ ଲାଗି ବି କହେସନ୍। ଆଜିକା ଯେତେବେଲେ ମୁଇଁ ଇ କମେଣ୍ଟଟା ପଢ଼ଲି ନା, ମୋର୍ ମନଟା ପୁରା ବହୁତ ଖରାପ ଲାଗଲା। କାଁ ହେଲା ଯେ କହେମି କେଁ, ଇ କଥାଟା କିନି ମୋର୍ ମା ସାଙ୍ଗେ ବି ଘଟିଛେ। ମୋର୍ ମା ଯେତେବେଲେ ବିହା ହେଇକରି ଆସ୍ଲା କିନି, ମୋର୍ ଦାଦା, ଦାଦା ମାନେ ମୋର୍ ବାପାର ବାପା, ସେ ତାର୍ ଦେହ ବହୁତ ଖରାପ ଥିଲା। ଆଉ ଯେତେବେଲେ ମୋର୍ ମା ବିହା ହେଇକରି ଆସ୍ଲା ନା, ହେ ଟାଇମ୍ରେ 12 ଦିନ ହେଲା ମୋର୍ ମାକେ ବିହା ହେଇକରି ଆସ୍ବାର୍, 12 ଦିନର୍ ଦିନେ ମୋର୍ ଦାଦା ଖରାପ ହେଇଗଲେ। ତ ହେ ଟାଇମ୍ରେ ବି ମୋର୍ ମାକେ ଏନ୍ତା ବହୁତ ଲୋକ୍ କହିଛନ୍। ଆଜିକା କମେଣ୍ଟଟା ଦେଖିଲି କି ସେ କଥାଟା ମନେ ପଡ଼ିଗଲା। ତ ମୋର୍ ମାକେ ବି କେତେ ଖରାପ ଲାଗିଥିବା ନାଇଁ କେଁ ହେ ଟାଇମ୍ରେ, ଯେତେବେଲେ ଲୋକ୍ କହୁଛନ୍ କି ହଁ, ତୁଇ ଆସ୍ଲୁ 12 ଦିନର୍ ଦିନେ ତୋର୍ ଶ୍ୱଶୁରକେ ଖାଏଲୁ ବୋଲିକରି। ପଛାଡ଼େ କହିଲେ ତ କିଛି ନାଇଁ, ସାମ୍ନାରେ କହିଲେ ତ ବହୁତ ଖରାପ
ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଯାଉଛେ 1, ଆଉ ଦାଏଲ୍ ଭାତ ଟିକେ ହେଇଛେ। ମୁଇଁ ଆଜ୍ ନୁହେଁ ରାନ୍ଧେ, ଏଇଟା ଚନା ଗୁଡ଼ାଦୁ ବତରେଇଛେଁ ଦେଖ, ଚନା ଆଲୁ ତରକାରୀ କରମି। ଆଉ ଆଜକାଲ ଲେଟ୍ ହେଇଗଲାନ, ଟିକେ ଟିକେ ବର୍ଷା ବି ହଉଛେ, ଜହ ନାଇଁ ହେବାର୍, ବାକି ହଉଛେ ବର୍ଷା।
କେହି ବି କାହାରିର୍ ବିହା ହେଇକିରି ଆସ୍ବାର୍ ଥି ନାଇଁ ମରେ, କାଏଁଯେ କି ଦେଖ, ତାକର୍ ଦେହ ମାନେ ଆଘନୁ ଖରାପ ଥିବା, ସେମାନେ ବେମାର୍ ସେମାର୍ ହେଇଥିବେ, ଆଉ ତୁମେ ଆସ୍ବ କି ପୁଟନୁ ଯଦି ଭଗବାନ ତାହାଙ୍କୁ ଡାକି ପକାବା ବେଲେ ତୁମର୍ ହିଁ ଦୋଷ୍ ସମସ୍ତେ ଦେଇଦେସନ୍। ଏଟା ବହୁତ ଖରାପ ଜିନିଷ୍ ଏ। ଆପଣମାନେ ବତାବେ, ଆପଣମାନଙ୍କର ଭିତରେ କାହାକେ କାହାକେ ଇ ଜିନିଷଟା ଫେସ୍ କରବାର୍କେ ପଡ଼ିଛେ କେଁ? ଆଉ ଯଦି ବି ପଡ଼ିଛେ ବେଲେ କେନ୍ତା ଲାଗିଥିବା ହେ ଟାଇମ୍ଟା ମୁଇଁ ବୁଝି ପାରୁଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ କିନି ରନ୍ଧା ବଢ଼ା ଇଟା କରୁଥିଲି। ଆଉ ଆଜକା ମୁଇଁ ବନଉଥିଲି ଇଟା ଆଲୁ ପାତଲଘଣ୍ଟା ତରକାରୀ। ଆଉ ଇନ କୁକର୍ରେ ଏକା ମୁଇଁ ରାନ୍ଧସିଁ। ଯେବେ ବି ଗ୍ୟାସ୍ରେ ମତେ ଖାନା ବନାବାର୍ ଥିସି ନା, କୁକର୍ରେ ଏକା ବନାସିଁ, କାଏଁଯେ କି ଗ୍ୟାସ୍ର ବଚତ ବି ହେଇଯାଏସି ଆଉ ଟାଇମ୍ ବହୁତ ଜଲ୍ଦି ତୁନ୍ ଶାଗ୍ ବି ବନିକରି ରେଡ଼ି ହେଇଯାଏସି। ମୁଇଁ ଏନ୍ତା ଇଣ୍ଡକ୍ସନ୍ରେ ବି ବନେଇଦେସି କୁକର୍ ଥି, ଯେତେବେଲେ କି ମୋର୍ ପାଖେ ଟାଇମ୍ ନାଇଁ ଥିବା ୟା ତ ମୁଇଁ କୁଦା ନର୍ଦା ହଉଥିମି ତ। ତ ଏଇଟା ଦେଖ, ମସଲା ମୁସଲି ସବୁ କଷିକିରି ତାର୍ ଉପରେ ପକେଇଦେମି ସବୁ ଯାହା ଯାହା ମତେ ପକାବାର୍ ହେ। ଆଉ ମୋର୍ ଇ କୁକର୍ଟା କିନି ବହୁତ ବହୁତ ବେଷ୍ଟ କୁକର୍ ହେ। ଆପଣମାନଙ୍କୁ କିନି ଦରକାର ଅଛି ବେଲେ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ଗ୍ୟାସ୍ ଚୁହ୍ଲା, ମୋର୍ କୁକର୍ ଆଉ ଇ ମସଲା ଡବା ବି। ତ ମୋର୍ କଢ଼େଇ ବି, ଷ୍ଟିଲ୍ କଢ଼େଇ ବି ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ ହେଲା। ପ୍ରଡ଼କ୍ଟରେ ମୋର୍ ଟାଇଟଲ୍କେ ଛିଅଁ, ଡିସ୍କ୍ରିପସନ୍ରେ ମୋର୍ ପ୍ରଡ଼କ୍ଟ ଦିଖିଯିବା। ତ ଇଟା ସବୁ କିନି ମୁଇଁ ମାନେ ଅନଲାଇନ୍ରୁ ହିଁ ମଗେଇଛେଁ। ତ ଏଇଟା ମାନେ ଦେଖ, ମୁଇଁ ମସଲାକେ ବଢ଼ିଆ ସେ ଏଇଟା କଷିଦେଲି। ଆଉ ଇହାଦେ ଆଲୁ ଆଉ ଚନା ବି ଯୁଡ଼େ ବତରେଇଥିଲି, ସେଟାକେ ଦେଇଦେମି। ତାର୍ ଆଗରୁ ଏଇଟା ମୁଇଁ ଲେସୁନ୍ ଟିକେ ଚତରେଇ ଦଉଛେଁ, କାଁଟା ପରଝିବାର୍ ଲାଗି। ଆଉ କୁଲୁଥ୍ ଦାଇଲ୍ ଟିକେ ରାନ୍ଧିଥିବ ନା, ତ ଲେସୁନ୍ ଟିକେ ପରଝିବ ହେଲେ ଭଲ୍ ଲାଗ୍ସି ନାଇଁ କେଁ। ମତେ କେତେ ଲୋକ୍ କମେଣ୍ଟ କରସନ୍ କି ଦିଦି, ତମେ ତ ଖାଲି ଯେତେବେଲେ ଦେଖବ ରନ୍ଧା ବଢ଼ା ଦେଖଉଛ, ଘରର୍ ବୁତା କାମ୍ ଦେଖଉଛ, ହେଇଟା। ଆଉ କେତେ ଲୋକ୍ ଭିଡ଼ିଓ ବନଉଛନ୍ ଯେ କେତେ ଠାନ୍କେ ବୁଲି ଯାଉଛନ୍, କେତେ ପାର୍ଟି ମନେଇ ଯାଉଛନ୍, ବହୁତ୍ ଅଲଗା ଅଲଗା ଜିନିଷ୍ ଦେଖଉଛନ୍ ବୋଲିକରି। ତ ସେଥିର୍ଲାଗି ବି ମୁଇଁ ଇନ ଆପଣମାନଙ୍କୁ ଗୁଟେ ରିପ୍ଲାଏଟେ ଦେବାର୍କେ ଚାହୁଁଛେଁ। ତ ଆପଣମାନେ ଶୁନୁନ୍ ହେଲେ ବୁଝିପାରବେ। ମୁଇଁ ଯେତ୍କି ଦିନୁ ବି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛେଁ, ମୋର୍ ଲାଇଫ୍ରେ ଯାହା ଯାହା ବି ହେଇଛେ, ମୁଇଁ ସବୁ ହିଁ ଏକା ଆପଣମାନଙ୍କୁ ଦେଖେଇଛେଁ। ଆପଣମାନଙ୍କର୍ନୁ କିଛି ବି ଲୁକେଇକିରି ନାଇଁ ରଖି, କିଛି ବି ମୋର୍ ମାନେ ପର୍ସନାଲ୍ ଜିନିଷ୍ ନାଇଁନ ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ବତେଇ। ଆଗ୍କେ ଆଉ ବି ବତାମି, ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର।
ଆମର୍ ନିନି ଆସ୍ଲା ସ୍କୁଲନୁ, ଆଉ ସେ କିନି ବହୁତ ଦିନ ହେଇଗଲାନ କହୁଛେ କେକ୍ ଖାଏମି, କେକ୍ ଖାଏମି ବୋଲି। ତ ଏଇଟା ତାର୍ ବାପା ଦେଖ କେକ୍ ନେଇକରି ଆଇଛନ୍, ଫାଲେ କେକ୍ ଆନି ଦେଇଛନ୍ ତାର୍ ଲାଗି ଖାଏବା ବୋଲି। ଆଉ ଏଇଟା ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲ, ବର୍ଷା ହଉଛି ଆମର ଇନ, ଆଉ ଆମେ ବନଉଛୁ ଏଇଟା ଚା। ଆଜକା ମୋର୍ ଭିଡ଼ିଓ ନାଇଁ ଯେ, ତ ସବୁଦିନ ବି ଭିଡ଼ିଓ ଯିବା ବୋଲି ମାନେ ନାଇଁ ଥାଏ, କାଁ କରବ, ଛୁଆ ପିଲାକର୍ ଲାଗି ନାଇଁ କେଁ କେନ୍ କେନ୍ ଦିନ ବନେଇ ବି ନାଇଁ ପାରେ, କେନ୍ କେନ୍ ଦିନ ବନେଇଥିଲେ ଏଡିଟିଂ କରି ନାଇଁ ପାରେ, ହେନ୍ତା ହେସି, ରାମ୍ପି କରି ଟିକେ ବି ହେଇ ନାଇଁ ପାରବାର୍।
ମୋର୍ ଦିନଟା କିନି ଆରମ୍ଭ ହେସି ମୋର୍ ଘରର୍ ବୁତା କାମ୍, ମୋର୍ ଛୁଆ ପିଲା, ରନ୍ଧା ବଢ଼ା, ମାନେ ଇଟା ହିଁ ଆରମ୍ଭ ଆଉ ଇଟା ହିଁ ମୋର୍ ଶେଷ ଏ। କେଭେ କେଭେ ଗୁଟେ ମା ଘର୍ ଯିବାର୍ କେ ମାନେ ଟାଇମ୍ ମିଲସି ତ ଆମେ ଯାଏସୁଁ, ଆଉ କେଭେ କେଭେ କେନ୍ସି ଜରୁରୀ କାମ୍ ହେଲେ ଯାଇକିରି ଘରୁ ବାହାରୁଛୁଁ। ସୋଚ୍ ସୋଚ୍ କେନ୍କେ ବୁଲି ଯିବାର୍, ରେଷ୍ଟୁରାଣ୍ଟ ନିକେ ଖାଇ ଯିବାର୍, ପିକନିକ୍ ମନେଇ ଯିବା, ପାର୍ଟି କରି ଯିମା, ଇ ସବୁ ଜିନିଷ୍ ଇହାଦେ ମୋର୍ ଲାଇଫ୍ରେ ନାଇଁନ। ଆମର୍ ଡେଲି ଲାଇଫ୍ ଯେନ୍ତା, ଆମର୍ ବ୍ଲଗିଂ ବି ସେନ୍ତା ଏକା।
ଆଗରୁ ସବୁ ଜିନିଷ୍ ଆପଣମାନଙ୍କୁ ଇ ସବୁ ଜିନିଷ୍ ହିଁ ଭଲ୍ ଲାଗୁଥିଲା, ବାକି ଇହାଦିନ ବହୁତ ସାରା କ୍ରିଏଟର୍ ଆସିଲେନ, ଯେନ୍ ମାନେ କି ନୂଆ ନୂଆ ଜିନିଷ୍ ଦେଖଉଛନ୍, ବୁଲି ଚାଲି ପିକନିକ୍ ଯାଉଛନ୍। ତ ସେଥିଲାଗି ବୋଧେ କିନି ଆପଣମାନଙ୍କୁ ମୋର୍ ବ୍ଲଗିଂ ମାନେ ଏଥର ଟିକେ ବୋର୍ ଲାଗୁଥିବା, କାହିଁକି ହେଇଟା ରନ୍ଧା ବଢ଼ା ହେଇଟା ସବୁ ଦେଖଉଛ ବୋଲିକରି। ମୁଇଁ ବୁଝିପାରୁଛେଁ ସେ ଜିନିଷଟା, ହେଲେ ମୁଇଁ କାଣା କରିପାରମି ଆପଣମାନେ କହୁନ୍? ମୋର୍ ସହି ଲାଇଫ୍ର ମାନେ ମୋର୍ ଲାଇଫ୍ଟା ଯେନ୍ତା ମାନେ ସଥର୍ ଯେନ୍ତା ଲାଇଫ୍ ଏ ମୋର୍, ସେ ଜିନିଷ୍କେ ଲୁକେଇକିରି ଆପଣମାନଙ୍କୁ ଉପରେ ଛୁଛୁର୍ ମୁଛୁର୍ ଲାଇଫ୍ ତ ଦେଖେଇ ନା ପାରେ ନା। ଯେନ୍ଟା ସହି ଥିଏ ସେଟା ହିଁ ଦେଖାସି। ଯଦି ଆପଣମାନେ କହିବେ କି ଦିଦି, ତମେ ଶାଢ଼ୀ କଲେକ୍ସନ୍ ଦେଖାଅ, ବ୍ଲାଉଜ୍ କଲେକ୍ସନ୍ ଦେଖାଅ, ଚୁଡ଼ି କଲେକ୍ସନ୍, ତ ହେ ସବୁ ଜିନିଷ୍ କରିପାରମି। ୟା ତ ତମେ କହିବ କି ନାଇଁ ଦିଦି, ତମର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କିଛି ବତାଅ ବେଲେ ସେଟା ବି ମୁଇଁ କହିପାରମି। କେନ୍କେ ବୁଲି ଚାଲି ଯାଅ ବେଲେ ମହା ମୁସ୍କିଲଟା। ମୋର୍ ଦୁଇଟା ଛୁଆ ଅଛନ୍, ଯେନ୍ ମାନକେ ଧରିକିରି ମୁଇଁ ଯଦି କେନ୍କେ ଯିମି କି ନାଇଁ ବେଲେ ପୁରା ପାଗଲି ହେଇଯାଏସି। ଆପଣମାନେ ଜାନୁଥିବେ, ଯାହାର ଛୁଆ ପିଲା ଅଛନ୍ ସେମାନେ କେନ୍କେ ଗୁଟେ ଯିବ ବେଲେ କେତେ ଅସୁବିଧା ହେବାର୍କେ ପଡ଼୍ସି।
ଯେନ୍ ମାନେ ମୋର୍ ଇ ସାଧାରଣ ଜୀବନକେ ଦେଖୁଛନ୍ ଆଉ ଏତ୍କି ସାରା ସପୋର୍ଟ କରୁଛନ୍, ତାଙ୍କୁ ପୁରା ଅନ୍ତର ଭିତରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଯେନ୍ତା ମୋର୍ ରିଅଲ୍ ଲାଇଫ୍ରେ ଅଛେ ନା, ମୁଇଁ ସେନ୍ତା ହିଁ ଆପଣମାନଙ୍କୁ ଦିଖ୍ମି ଆଉ ହେନ୍ତେ ହିଁ ଏକା ରହେମି, କାହିଁକି ଇଟା ହିଁ ମୋର୍ ସତ୍ ଜୀବନ ହିଁ ହଉଛି ମୋର୍ ଡେଲି ବ୍ଲଗିଂ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା। କାହାରିକେ ବି ଯଦି ମୋର୍ କଥାରୁ କାହାରିକେ ବି ଯଦି ଖରାପ ଲାଗିଥିବା ବେଲେ ବି ସମସ୍ତଙ୍କୁ ଦିଲ୍ ସେ ସରି କହୁଛେଁ ଆଉ ଇ ଭିଡ଼ିଓକେ ଏଣ୍ଡ ବି କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିନି ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଛେଁ, ପ୍ରଡ଼କ୍ଟ କେତେଟା ଯେନ୍ଟାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବା, ତ ଆପଣମାନେ ଦେଖବାର୍କେ ନାଇଁ ଭୁଲବେ, ଚେକ୍ କରବାର୍କେ ନାଇଁ ଭୁଲବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।